ଓମ୍ ଶାନ୍ତି। ସର୍ବଶ୍ରେଷ୍ଠ ବଡ଼ ଶିବ ବାବାଙ୍କର ଶ୍ରେଷ୍ଠ ସନ୍ତାନମାନଙ୍କୁ ବଡ଼ଦିନର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆସନ୍ତୁ, ବଡ଼ଦିନରେ ଭାଗ୍ୟକୁ ବଡ଼ କରିବା ପାଇଁ ଭାଗ୍ୟ ବିଧାତା ବାବାଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟକୁ ଶୁଣିବା। ଭଗବାନ କହୁଛନ୍ତି, ଯେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ମନେ ପକାଇବା ଦ୍ୱାରା ଭବିଷ୍ୟତରେ ଆୟୁଷ ବୃଦ୍ଧି ପାଇବ। ଏହି ଈଶ୍ୱରୀୟ ପାଠପଢ଼ାର ସାର କଥା ହେଲା ବାବାଙ୍କୁ ମନେ ପକାଇବା, ଯଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ସତୋପ୍ରଧାନ ହେଇପାରିବ। ପ୍ରକୃତ ପକ୍ଷେ ଆମ ପାଇଁ ସବୁଦିନ ହିଁ ବଡ଼ ଦିନ ଅଟେ। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଏହାଠାରୁ ବଡ଼ ଖୁସିର କଥା ଆଉ ବା କ'ଣ ହେଇପାରେ? ସେଇଥିପାଇଁ ଆମମାନଙ୍କର ଏହି ସମୟର ଗାୟନ ହେଉଛି, ଅତୀନ୍ଦ୍ରିୟ ସୁଖ କଥା ପଚାରିବାର ଅଛି ତ ଗୋପୀବଲ୍ଲଭଙ୍କର ଗୋପଗୋପୀଙ୍କୁ ପଚାର। ପରମାତ୍ମା କହୁଛନ୍ତି, ସନ୍ତାନମାନେ, ଏବେ ଜ୍ଞାନ ଦ୍ୱାରା ତୁମମାନଙ୍କୁ ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେ ଏହି ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛ। ସେଥିପାଇଁ ବାସ୍ତବରେ ତୁମମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯିବ। କିନ୍ତୁ ଶାସ୍ତ୍ରରେ ଦେବୀ ଦେବତାଙ୍କ ହାତରେ ଚକ୍ର ଦେଖେଇ ଦେଇଛନ୍ତି। ବୁଝିବା ଦରକାର ଯେ ଦେବୀ ଦେବତା ତ ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ। ପୁଣି ଏହି ଚକ୍ର ସେମାନଙ୍କର କ'ଣ ହେବ? ସେମାନେ କ'ଣ ହିଂସା କରିବେ କି? ଯେହେତୁ ସେମାନେ ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ଏହି ସଙ୍ଗମ ଯୁଗରେ ନିଜକୁ ସମ୍ପୂର୍ଣ୍ଣ ସତୋପ୍ରଧାନ କରାଇ ଏହି ପଦକୁ ପ୍ରାପ୍ତ କରିଛନ୍ତି, ଯେଉଁମାନଙ୍କର ଗାୟନ ହେଉଛି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ଯେଉଁଠି ବା ଯେଉଁ ରାଜ୍ୟରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସଦା ବିଦ୍ୟମାନ, ସମସ୍ତେ ନିରୋଗୀ, ସୁନ୍ଦର କାୟାଯୁକ୍ତ ଏବଂ ପଞ୍ଚତତ୍ତ୍ୱ ମଧ୍ୟ ସତୋପ୍ରଧାନ, ପାଞ୍ଚ ବିକାର ରୂପୀ ମାୟା ରାବଣର ସେହି ଦୁନିଆରେ ଅବସ୍ଥିତି ହିଁ ନାହିଁ। ତେଣୁ ସେଠାରେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା କ'ଣ ଅଛି? ହିଂସାର ପ୍ରଶ୍ନ ବା କେଉଁଠି ଉଠୁଛି? ଏହି ସମୟରେ ସେମାନଙ୍କର ଆତ୍ମା ପାଞ୍ଚ ବିକାର ସହିତ ଲଢ଼େଇ କରି ବିଜୟ ପ୍ରାପ୍ତ କରୁଛନ୍ତି। ନିଜର ଜନ୍ମ ମରଣର ଚକ୍ରକୁ ବୁଦ୍ଧିରେ ନିରନ୍ତର ଚିନ୍ତନ କରିବା ଦ୍ୱାରା ସେହି ସ୍ମୃତିକୁ ଭକ୍ତି ମାର୍ଗରେ ମଧ୍ୟ ଶାସ୍ତ୍ରରେ ଏପରି ଦେବୀ ଦେବତାଙ୍କୁ ଦେଖେଇ ଦେଇଛନ୍ତି, ସେମାନଙ୍କ ହସ୍ତରେ ଚକ୍ର ଆଦି। ବାବା ବୁଝାଉଛନ୍ତି ଯେ ପ୍ରତ୍ୟେକ ଆତ୍ମା ଅକାଳ ମୂର୍ତ୍ତ ଅଟେ। ଆତ୍ମା କେବେ ବିନାଶ ହୋଇନଥାଏ, କେବେ ଜଳେ ନାହିଁ, କଟେ ନାହିଁ କି ବୁଡ଼େ ନାହିଁ, ଛୋଟ କି ବଡ଼ ମଧ୍ୟ ହୁଏ ନାହିଁ। ଶରୀର ଛୋଟ ବା ବଡ଼ ହୋଇଥାଏ। ଆତ୍ମା ଏହି ଶରୀରର ଦୁଇ ଭ୍ରୁକୁଟି ମଧ୍ୟରେ ନିବାସ କରିଥାଏ। ତାର ସ୍ମୃତି ଭାବରେ ଆମେ ମୁଣ୍ଡିଆ ମାରିଲା ବେଳେ ମୁଣ୍ଡ ଲଗାଇ ନତମସ୍ତକ ହେଇଥାଉ ବା ନମସ୍କାର କଲାବେଳେ ହାତକୁ ମସ୍ତକରେ ଲଗେଇଥାଉ। ମାତାମାନେ ସିନ୍ଦୁର ବା ତିଳକ ଆଦି ଧାରଣ କରିଥାନ୍ତି ସେହି ମସ୍ତକରେ। ସେଥିପାଇଁ ମଧ୍ୟ ଗାୟନ ଅଛି, ଭ୍ରୁକୁଟି କେ ବିଚ୍ ମେ ଚମକତା ହେ ଏକ ଅଜବ ସୀତାରା, ଅର୍ଥାତ୍ ଭ୍ରୁକୁଟି ମଝିରେ ଗୋଟିଏ ଅଜବ ତାରା ଚକମକ କରୁଛି। ତାହା ସେହି ଆତ୍ମା ପାଇଁ ହିଁ ଗାୟନ ରହିଛି। ଆତ୍ମା ଉପରେ ସବୁକିଛି ନିର୍ଭର କରୁଛି। ଆତ୍ମା ଶରୀରରେ ପ୍ରବେଶ କଲା ପରେ ଶରୀରର ମହତ୍ଵ ହେଇଥାଏ। ସେଇଥିପାଇଁ ମଧ୍ୟ କଥାରେ କୁହନ୍ତି, ଆତ୍ମା କୁଶଳେ ସର୍ବସିଦ୍ଧି। ଈଶ୍ୱରୀୟ ମହାବାକ୍ୟ, ବାବାଙ୍କୁ ଅନୁକରଣ କରି ବାବାଙ୍କ ସମାନ ଯୋଗ୍ୟ ସେବାଧାରୀ ହେବାକୁ ପଡ଼ିବ। ନିଜେ ନିଜକୁ ପରଖିବାକୁ ହେବ ଯେ ମୁଁ ଏହି ଉଚ୍ଚରୁ ଉଚ୍ଚ ପରୀକ୍ଷାକୁ ପାସ୍ କରି ଉଚ୍ଚ ପଦ ପାଇବା ପାଇଁ ଯୋଗ୍ୟ ଅଟେ ତ?
ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲି ମହାବୀର ହେବାକୁ ପଡ଼ିବ। ବାବା ଯେପରି ଆତ୍ମାମାନଙ୍କୁ ଦେଖୁଛନ୍ତି, ଆତ୍ମାମାନଙ୍କୁ ପଢ଼ଉଛନ୍ତି, ସେହିପରି ଆମକୁ ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଦେଖି କଥାବାର୍ତ୍ତା କରିବାକୁ ହେବ। କାରଣ ବର୍ତ୍ତମାନ ଏହି ଦେହ ସହିତ ସାରା ପୁରୁଣା ଦୁନିଆର ବିନାଶ ହେବ। ଆତ୍ମା ଅବିନାଶୀ, ନିଜ ସାଥିରେ କର୍ମର ହିସାବ କିତାବକୁ ନେଇ ଶାନ୍ତିଧାମ ଘରକୁ ଫେରିବ। ଭଗବାନ କହୁଛନ୍ତି, ଏହି ସଙ୍ଗମ ଯୁଗରେ ସର୍ବଦା ସ୍ୱସ୍ଥିତିରେ ସ୍ଥିତ ରହିବା ଦ୍ୱାରା ଶରୀରର କର୍ମଭୋଗ ଅର୍ଥାତ୍ ରୋଗ ଯନ୍ତ୍ରଣା ମଧ୍ୟ ଶୂଳିରୁ କଣ୍ଟା ହୋଇଯିବ। ଏହିଭଳି ଶରୀରର ଭୋଗକୁ ଯୋଗରେ ପରିବର୍ତ୍ତନ କରିଦେଉଛ, ସେଥିପାଇଁ ସର୍ବଦା ସୁସ୍ଥ ରହୁଛ। ମନମନା ଭବ ସ୍ଥିତିରେ ରହୁଥିବା କାରଣରୁ ଖୁସି ରୂପକ ସମ୍ପତ୍ତିରେ ସର୍ବଦା ସମ୍ପନ୍ନ ରହୁଛ। ସେଥିପାଇଁ ମାନସିକ ଖୁସି ମଧ୍ୟ ପ୍ରାପ୍ତ ହେଉଛି ଏବଂ ଜ୍ଞାନର ଧନ ସବୁ ଧନଠାରୁ ଶ୍ରେଷ୍ଠ ହୋଇଥିବା କାରଣରୁ ପ୍ରକୃତି ମଧ୍ୟ ସ୍ୱତଃ ଦାସୀ ହେଇଯାଉଛି। ଏହା ବ୍ୟତୀତ ସର୍ବ ସମ୍ବନ୍ଧ ମଧ୍ୟ ଜଣଙ୍କ ସହିତ ରହିଛି। ସେଥିପାଇଁ ଶ୍ରେଷ୍ଠ ଭାଗ୍ୟବାନ ହେବାର ବରଦାନ ମଧ୍ୟ ସ୍ୱତଃ ପ୍ରାପ୍ତ ହେଉଛି। ଯୋଗ ଏବଂ ସେବାର ସନ୍ତୁଳନ ହିଁ ଡବଲ ଲକ୍ ଅଟେ। ଏହା ହିଁ ଭଗବାନଙ୍କର ଉବାଚ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ସର୍ବଶ୍ରେଷ୍ଠ ବଡ଼ ଶିବ ବାବାଙ୍କର ଶ୍ରେଷ୍ଠ ସନ୍ତାନମାନଙ୍କୁ ବଡ଼ଦିନର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆସନ୍ତୁ ବଡ଼ଦିନରେ ଭାଗ୍ୟକୁ ବଡ଼ କରିବା ପାଇଁ ଭାଗ୍ୟ ବିଧାତା ବାବାଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟକୁ ଶୁଣିବା। ଭଗବାନ କହୁଛନ୍ତି, ଯେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ମନେ ପକାଇବା ଦ୍ୱାରା ଭବିଷ୍ୟତରେ ଆୟୁଷ ବୃଦ୍ଧି ପାଇବ। ଏହି ଈଶ୍ୱରୀୟ ପାଠପଢ଼ାର ସାର କଥା ହେଲା ବାବାଙ୍କୁ ମନେ ପକାଇବା, ଯଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହେଇପାରିବ। ପ୍ରକୃତ ପକ୍ଷେ ଆମ ପାଇଁ ସବୁଦିନ ହିଁ ବଡ଼ ଦିନ ଅଟେ। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଏହାଠାରୁ ବଡ଼ ଖୁସିର କଥା ଆଉ ବା କ'ଣ ହେଇପାରେ? ସେଇଥିପାଇଁ ଆମମାନଙ୍କର ଏହି ସମୟର ଗାୟନ ହେଉଛି, ଅତୀନ୍ଦ୍ରିୟ ସୁଖ କଥା ପଚାରିବାର ଅଛି ତ ଗୋପୀବଲ୍ଲଭଙ୍କର ଗୋପଗୋପୀଙ୍କୁ ପଚାର। ପରମାତ୍ମା କହୁଛନ୍ତି, ସନ୍ତାନମାନେ, ଏବେ ଜ୍ଞାନ ଦ୍ୱାରା ତୁମମାନଙ୍କୁ ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେ ଏହି ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛ। ସେଥିପାଇଁ ବାସ୍ତବରେ ତୁମମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯିବ। କିନ୍ତୁ ଶାସ୍ତ୍ରରେ ଦେବୀ ଦେବତାଙ୍କ ହାତରେ ଚକ୍ର ଦେଖେଇ ଦେଇଛନ୍ତି। ବୁଝିବା ଦରକାର ଯେ ଦେବୀ ଦେବତା ତ ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ। ପୁଣି।